ରାସ୍ତା କଡ଼ରେ ବସିବେନି ପରିବା ବେପାରୀ, କାରଣ ରାଜଧାନୀରେ ଆୟୋଜନ ହେବାକୁ ଯାଉଛି ହକି ବିଶ୍ୱକପ୍। ସେଥିପାଇଁ ସହରକୁ ସୁନ୍ଦର କରିବା ପାଇଁ ଲାଗି ପଡ଼ିଛି ବିଏମସି।
ଆମେ ତ ଖାଇବାକୁ ପାଇବୁନି, ଏମିତି ଗୋଟେ ହାତ ପତେଇକି ମାଗିବୁ ଆଉ କ'ଣ। ଯେମିତି ବାହାର ଦେଶରୁ ଆସିକି ମାଗୁଛନ୍ତି, ଆମେ ଟ୍ରାଫିକ୍ ଯିବୁ ଗୋଟେ ଛିଣ୍ଡା ସାର୍ଟ ପିନ୍ଧିକି ମା ଦିଅ ବାବୁ ଦିଅ ଏଇଆ କରିବୁ ଆଉ କ'ଣ। ଆଉ କ'ଣ କରିବୁ ଆଜ୍ଞା, ଆଉ କ'ଣ କରିବୁ? ଆମେ ତ ପିଲାଦିନୁ ବିଲବାଡ଼ି କାମ କରିନୁ, କୋଉଠି ବି ମାନେ ହଳିଆ କୋଟିଆ ରହିନୁ। ଏବେ ଆଉ କ'ଣ କରିବୁ? ବେପାର ଛାଡ଼ିଦେଲେ ଆମେ ଆଉ କିଛି କରିପାରିବୁନୁ। ଲାଷ୍ଟକୁ ଭିକ ମାଗିବୁ, ନହେଲେ ଏମିତି ଶୁଖି ଶୁଖି ମରିବୁ ଆଉ।
ଶୁଣିଲେ ତ ସରକାରଙ୍କ ଦୋକାନ ଉଠାଇବା ନିଷ୍ପତ୍ତିକୁ ନେଇ କେମିତି ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ବର୍ଷ ବର୍ଷ ଧରି ପରିବା ବେପାର କରୁଥିବା ଏହି ରାସ୍ତା କଡ଼ର ଦୋକାନୀମାନେ। ସମସ୍ତ କ୍ୟାବିନ୍ ରାସ୍ତା କଡ଼ରୁ ହଟା ସରିବା ପରେ ଏବେ ଫଳ ଦୋକାନ ଓ ପନିପରିବା ଦୋକାନ ଉପରେ ପଡ଼ିଛି ବିଏମସିର ନଜର।
ଆମେ ଆଉ କ'ଣ କରିବୁ? ବିଏମସି ଯଦି ଉଠେଇଦେବ ଆମେ କେମିତି ଚଳିବୁ? ଆମେ ତ ନିଜେ ବି ଜାଣିପାରୁନୁ କେମିତି ଚଳିବୁ। ଏ ସରକାର ଚଲେଇଛନ୍ତି ସବୁ ସ୍ମାର୍ଟ ସିଟି ବନେଇବେ। ସ୍ମାର୍ଟ ସିଟି ହେଲେ ଆମକୁ ଉଠେଇଦେଲେ, ସ୍ମାର୍ଟ ସିଟି ଯଦି ବନିଯିବ ଆମକୁ ଉଠେଇକି ବନେଇବେ, ଆମେ ଆଉ କ'ଣ କରିପାରିବୁ? ଆମେ ପଛେ ଘରେ ହଇରାଣ ହଉ, ଆମ ଘରେ ଚୁଲି ନଜଳୁ।
ପୁରା ରାଜଧାନୀକୁ ନବବଧୂ ଭଳି ସଜା ଚାଲିଛି, ସ୍ମାର୍ଟ ସିଟିକୁ ସ୍ମାର୍ଟ ଲୁକ୍ସ ଦିଆଚାଲିଛି। କିନ୍ତୁ ଏହାରି ମଧ୍ୟରେ ଛୋଟ ଛୋଟ ବେପାର କରି ପରିବାର ପ୍ରତିପୋଷଣ କରୁଥିବା ସାଧାରଣ ଲୋକଙ୍କ ପେଟର ଜ୍ୱାଳା ପ୍ରତି ବିଏମସିର ଖାତିର ନାହିଁ। ଦୀର୍ଘ ଦିନ ହେଲା ଆଉ ନୂଆ ଭେଣ୍ଡିଂ ଜୋନ୍ କରାଯାଉନି। ଏପରିକି ଯେଉଁ ଭେଣ୍ଡିଂ ଜୋନ୍ କରାଯାଇଥିଲା ତାହା ବି ବ୍ୟବସ୍ଥିତ ଢଙ୍ଗରେ ନାହିଁ। ତେଣୁ ବେପାରୀ ବାଧ୍ୟ ହୋଇ ରାସ୍ତା କଡ଼ରେ ଦୁଇ ପଇସା ରୋଜଗାର କରିବା ପାଇଁ ପସରା ମେଲାଇଛି। ହେଲେ ବିଏମସିକୁ ଘାରିଛି ସୌନ୍ଦର୍ଯ୍ୟର ନିଶା।
ଆମକୁ କେତେବେଳେ ଡଷ୍ଟବିନ୍ ଆସୁଛି, ଏଇଠି କରିଦେଉଛନ୍ତି। ଦୋକାନ ଆଗରେ ଯଦି ଏମିତି ସବୁ କରିବେ, ଆମେ ପଛକୁ କେମିତି ଯିବୁ? ଏଇଟା ଗୋଟେ ବିଏମସିର ଦୁଇଟା ଡଷ୍ଟବିନ୍ କରିଦେଲେ, ଆମ ଦୋକାନ ସାମ୍ନାରେ ରହିଲା। ସେଟା ଗୋଟେ ପାଣି ATM କରିଦେଲେ, ସିଏ ବି ଆମ ଦୋକାନ ସାମ୍ନାରେ ରହିଲା। ତ ଦୋକାନ ସାମ୍ନାରେ ରହିଲା, ଆମ ଦୋକାନ ଭିତରୁ କିଏ କେମିତି ଯିବ? ଆମେ ଯେତେବେଳେ ଅପୋଜ କଲୁ ଯେ ଆମ ଦୋକାନ ସାମ୍ନାରେ କରନ୍ତୁନି, ଆମ ବିଜନେସ୍ କରିବାକୁ ଅସୁବିଧା ହେଲା। ତେଣୁକରି ସେମାନେ କ'ଣ କଲେ ନା କହିଲେ ନାଇଁ, ତମର କିଛି ଅସୁବିଧା ହେବନି, ଆମେ ବାଟ କରିଦେବୁ, ଇଏ କରିଦେବୁ, ସିଏ କରିଦେବୁ କହିଲେ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ATM ଅଛି ସେଇଠି, ଆମର ଦୋକାନ ଅଛି ଏଇଠି, କେମିତି ଯିବେ ଗୋଟେ ଲୋକ? ସେଇଟା ଦୋକାନକୁ ଦେଖାଯିବ କି? ଏଠି ଗୋଟେ ଟ୍ରାନ୍ସଫର୍ମ ହେଲା ଗଭର୍ଣ୍ଣମେଣ୍ଟର, ସେଠି ଗୋଟେ ଗଭର୍ଣ୍ଣମେଣ୍ଟର ପାଣି ATM ହେଲା। ତ ଏଇଠି ଆମେ ରାସ୍ତା କଡ଼କୁ କାହିଁକି ଆସିଥାନ୍ତୁ? ଆମର ସୁବିଧା ନଥିବା ହେତୁ ଆଜି ଆମେ ଡଷ୍ଟବିନ୍ ଯେଉଁ ଏଇଟା ସବୁ ଆଗରେ ହେଇଯିବା ହେତୁ ଆମେ ପଛରେ ଯାଇକି ବସିବା କଥା। ଯେହେତୁ ନ ହେଇଛି, ଆମେ ଆଗରେ ବସିଛୁ। ବର୍ତ୍ତମାନ ଆଗକୁ ଆମକୁ ବି କ'ଣ କରାଯିବ ଆମେ ବି ନିଜେ ଜାଣିନୁ। ଆମ ବିଜନେସଟା ବହୁତ ତ ସ୍ଲୋ ହେଇଯିବ। ବିଜନେସ୍ ନହେଲେ ଆମେ କାହାକୁ ନେଇକି ବେପାର କରିବୁ? କଷ୍ଟମର ତ ଯିବା ଦରକାର ନା।
ପ୍ରାୟ ଆସୁଛନ୍ତି, ଉଠେଇ ଦେଉଛନ୍ତି, ଆଉ ବସିବନି ଏବେ କହୁଛନ୍ତି। ନାଇଁ, ଭେଣ୍ଡି ଜଣ କିଛି ନାହିଁ ସେମିତିକା ଆଜ୍ଞା, ସେମିତିଆ କେଉଁଠି କିଛି ହେଉନି ତ। ଆଉ ସେ ପୁରୁଣା ବି ଭାଙ୍ଗି ଦେଇଛନ୍ତି, ହେଉନି, ଆଉ ସେ ନୂଆ କେଉଁଠୁ ହେବ? ତାଙ୍କୁ କହିକି ଲାଭ କ'ଣ ହେବ ଆଜ୍ଞା? ନାଇଁ, କିଛି ନାହିଁ। କାହା କଥା ଶୁଣୁଛନ୍ତି? ସେ ଯେତିକି ବଡ଼ ବଡ଼ିଆ ସବୁ ଶୁଣୁଛନ୍ତି ଆଉ।
ଜାନୁଆରୀ 13ରୁ 29 ପର୍ଯ୍ୟନ୍ତ ଚାଲିବ ହକି ବିଶ୍ୱକପ୍। କିନ୍ତୁ ଏବେଠାରୁ ଚାଲିଛି ଦୋକାନ ଉଚ୍ଛେଦ ପ୍ରକ୍ରିୟା। ହେଲେ ମାସ ମାସ ଧରି ବେପାର ବନ୍ଦ ହେବା ପରେ ଏମାନେ ବଞ୍ଚିବେ କେମିତି, ତାହା ହିଁ ସବୁଠାରୁ ବଡ଼ ପ୍ରଶ୍ନ। ସେପଟେ ଏନେଇ ବିଏମସିର କୌଣସି ପ୍ରତିକ୍ରିୟା ମିଳିପାରିନି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।